ରାଜ୍ୟରେ ସମସ୍ତଙ୍କୁ ମାଗଣାରେ କରୋନା ଟୀକା ଦିଆଯିବ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ ବୋଲି କେରଳ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏହି ଘୋଷଣା କରିଛନ୍ତି। କରୋନାର ପ୍ରସାର ରୋକିବାକୁ ହେଲେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ଆମେ ଟିକିଏ ସତର୍କ ହରାଇଲେ ରାଜ୍ୟର ସ୍ଥିତି ଆହୁରି ଖରାପ ହୋଇଯିବ। ଏଭଳି ହେଲେ ଆମେ କରୋନାକୁ ହରାଇ ପାରିବା ନାହିଁ ବୋଲି କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି। ଶନିବାର ଦିନ କେରଳର ମୁଖ୍ୟମନ୍ତ୍ରୀ ଏକ ପ୍ରେସ୍ ମିଟ୍ ଜରିଆରେ ଏସବୁ ଘୋଷଣା କରିଥିଲେ। ରାଜ୍ୟରେ ସମସ୍ତ ନାଗରିକଙ୍କୁ ମାଗଣାରେ କରୋନା ଟୀକା ଦିଆଯିବ। ଏଥିପାଇଁ ନାଗରିକମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଯାହାକି ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ତେବେ କେରଳ ମୁଖ୍ୟମନ୍ତ୍ରୀ ମାଗଣା କରୋନା ଟୀକାକରଣ ଏହି ସମୟରେ ଘୋଷଣା କରିଛନ୍ତି, ଯେତେବେଳେ କି କେନ୍ଦ୍ର ସରକାର କରୋନା ଭ୍ୟାକ୍ସିନର ବିତରଣ ନେଇ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ରାଜ୍ୟମାନଙ୍କୁ ଏସ୍ଓପି ଜାରି କରିଛନ୍ତି। ଏହା ମୁତାବିକ ଭାରତରେ କରୋନା ଭ୍ୟାକ୍ସିନ ଆସିବା ପରେ ପ୍ରତିଦିନ 100 ଲୋକଙ୍କୁ କୋଭିଡ ଟୀକା ଦିଆଯିବ। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ଚାରିଆଡ଼େ ବ୍ୟାପକ ଭାବେ ବ୍ୟାପିଛି। ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ସାରା ବିଶ୍ୱରେ କିଛି ଜାଗାରେ କରୋନାର ତୃତୀୟ ଲହରୀ ଜାରି ରହିଥିବା ବେଳେ କିଛି ସ୍ଥାନରେ ଦ୍ୱିତୀୟ ଲହରୀ ମଧ୍ୟ ଦେଖାଦେଇଛି। ଏସବୁ ଭିତରେ କିଛି ଦେଶର ସରକାର ସେମାନଙ୍କ ନାଗରିକମାନଙ୍କୁ ଭ୍ୟାକ୍ସିନ ଦେବା ଆରମ୍ଭ କଲେଣି। ଭାରତ ସରକାର ମଧ୍ୟ ନାଗରିକମାନଙ୍କୁ ଟୀକା ଦେବା ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କିଛି ମାସରେ ସାଧାରଣ ଲୋକଙ୍କୁ ଟୀକାକରଣ କରାଯିବାର ସୂଚନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।